ମୋହନ ସରକାରରେ ବଢୁଛି ନିଯୁକ୍ତି ସମସ୍ୟା। ସିଧା ମୋହନଙ୍କୁ ନିଶାନା କରୁଛନ୍ତି ମେଧାବୀ ଛାତ୍ରଛାତ୍ରୀ। ଭରସା ପାଉନି କହି ସରକାରଙ୍କୁ ଜୋରଦାର ସମାଲୋଚନା। ସରକାରଙ୍କୁ ବାରମ୍ବାର ଘେରିଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀ। କିଏ ପାଠ ପଢ଼ି ଚାକିରି ପାଇଁ ଆଶାୟୀ ତ ଆଉ କିଏ ପରୀକ୍ଷା ଦେବା ପାଇଁ ତାରିଖ ମାଗୁଛନ୍ତି ରାଜରାସ୍ତାରେ। ଟିଜିଟି, ପିଜିଟି ଛାତ୍ରଛାତ୍ରୀ ପୁଣି ହାଇସ୍କୁଲ ଶିକ୍ଷକଙ୍କ ଆନ୍ଦୋଳନର ସ୍ୱରରେ କମ୍ପୁଥିଲା ରାଜଧାନୀ। ତେବେ ବାରମ୍ବାର ସରକାରଙ୍କ ବିଫଳତାକୁ ଦାଣ୍ଡରେ ପକାଉଛନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। କେତେବେଳେ ଆର୍ଆଇ ଅମିନ ପରୀକ୍ଷା ପାଇଁ ହୋଇଥିବା ଅନିୟମିତତା ତ ଆଉ କେତେବେଳେ ପରୀକ୍ଷା କେବେ ହେବ ତାର ଜବାବ ମାଗୁଛନ୍ତି ଛାତ୍ରଛାତ୍ରୀ। ହେଲେ କିଛି ନିଷ୍କର୍ଷ ବାହାରି ପାରୁନି, ଯାହାକୁ ନେଇ ଚିନ୍ତାରେ ମେଧାବୀ। ରାଜଧାନୀରେ ରାଜରାସ୍ତାରେ ଗର୍ଜନ କରୁଛନ୍ତି ଛାତ୍ରଛାତ୍ରୀ, ହେଲେ ଶୁଣିବାକୁ କେହି ନାହାନ୍ତି। ବାରମ୍ବାର ସରକାରଙ୍କୁ ଭେଟୁଥିଲେ ସୁଦ୍ଧା କେବଳ ପ୍ରତିଶ୍ରୁତିର ପାହାଡ଼ ନେଇ ଫେରୁଛନ୍ତି, ହେଲେ କୌଣସି ପଦକ୍ଷେପ ନେଇପାରୁନାହାନ୍ତି ସରକାର।
ଆମର ଆପଣ ଦେଖିଥିବେ, ଆମେ ଦୁଇଥର ଷ୍ଟ୍ରାଇକ୍ କରିଥିଲୁ। ଦୁଇଥର ଷ୍ଟ୍ରାଇକ୍ କରିବା ସତ୍ତ୍ୱେ ସରକାର ଆମ କଥା ମାନିଥିଲା ଏବଂ ଅକ୍ଟୋବର 22 ତାରିଖରେ ପୋଷ୍ଟ ଆସିଥିଲା। କିନ୍ତୁ ଦୁଃଖର ବିଷୟ, ଯାହାର ଆପ୍ଲାଏ ଆବେଦନ ତାରିଖ ଅକ୍ଟୋବର 30 ତାରିଖରୁ ଆରମ୍ଭ ହେବାର ଥିଲା। କିନ୍ତୁ ଦୁଃଖର ବିଷୟ, OSSSC 29 ତାରିଖରେ ପ୍ରକାଶ କଲା କି ଆପଣଙ୍କର ଯେଉଁ LTR post apply ହେବାର ଥିଲା, ତା ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚିଗଲା। ତେଣୁ ସାର୍, ଆମେ କେତେ କ'ଣ ଅପେକ୍ଷା କରିବୁ? 2-3 ବର୍ଷ ହେଲା ଆମେ ଅପେକ୍ଷା କରୁଛୁ, ହାଇସ୍କୁଲ ଶିକ୍ଷକ ପଦବୀ ଆସିବ, ଆମେ ଚାକିରି କରିବୁ ଆଉ ଆମ ଗୁଜୁରାଣ ମେଣ୍ଟେଇବୁ। ଆମେ ପୁରା ସମ୍ପୂର୍ଣ୍ଣ ହାରାସ ହେଇସାରିଲୁଣି, ପୁରା ସମ୍ପୂର୍ଣ୍ଣ ନିରାଶ। ତେଣୁକରି ସରକାରଙ୍କୁ ଦେଖା କଲୁ, ମନ୍ତ୍ରୀଙ୍କୁ ଦେଖା କଲୁ, ତାଙ୍କ ପାଖରୁ କୌଣସି ଆଶାନୁରୂପ ଆଶାନୁରୂପ ମାନେ ଆଶାନୁରୂପ କିଛି ଖବର ମିଳିଲା ନାହିଁ।
କିଛି କହିଲିନି।
ସେମାନେ କହିଲେ ତମ ଭିତରେ ୟୁନିଟ୍ ନାହିଁ, ଅନ୍ୟ ପିଲାମାନେ ଆସୁଛନ୍ତି ଘୁଞ୍ଚିବା ପାଇଁ। କିନ୍ତୁ ସାର୍, ଏହାର କାରଣ କ'ଣ ଘୁଞ୍ଚିବା ପାଇଁ? ସେମାନେ କହୁଛନ୍ତି ଓଡ଼ିଆ ପୋଷ୍ଟ ଆଡ଼୍ ହେବ। ଏ ପୋଷ୍ଟ ଅଲରେଡ଼ି ବିଜେଡ଼ି ସରକାର ଖୋଲିଥିଲା, ତାର ସାଙ୍କସନ୍ ବି ସରିଥିଲା, ସେ ପୋଷ୍ଟ କାହିଁକି କାଟିବେ? ତେଣୁ
LTR post already notification out ହେଇସାରିଥିଲା ଅକ୍ଟୋବର 23ରେ, ଆଉ ସେଟା ଷ୍ଟାର୍ଟିଂ ଡେଟ୍ ଥିଲା ଅକ୍ଟୋବର 30ରେ। କିନ୍ତୁ ସେଟାକୁ ଅକ୍ଟୋବର 29 ତାରିଖ ଦିନ ପୋଷ୍ଟପୋନ୍ ହେଇଗଲା। ପୋଷ୍ଟପୋନ୍ ହେଇଗଲା, ଏର ରିଜନ୍ ଏଇଆ ଆମେ ଜାଣିଲୁ କି ପରେ ଯେ ଟିଜିଟି ଓଡ଼ିଆ ପୋଷ୍ଟ ଏକ୍ସଟ୍ରା ବାହାର କରିବାକୁ ଚାହୁଁଛନ୍ତି। ଯଦି ସରକାରଙ୍କର ଟିଜିଟି ଓଡ଼ିଆ ପୋଷ୍ଟ ବାହାର କରିବାର ଅଛି, ତ ସରକାର ନୂଆ କିଛି ସାଙ୍କସନ୍ କରିକି ନୂଆ ପୋଷ୍ଟ ବାହାର କରୁ, ନୁହଁ କି ଏଲଟିଆର୍ର ଯେଉଁ 8 ପୋଷ୍ଟରୁ ଡିଡକ୍ଟ କରୁ ବା ସେଥିରୁ କିଛି କରିକି ଡିଭାଇଡ଼ ନ କରୁ। ବିନା ଚେଞ୍ଜେସରେ, ବିନା କ୍ରାଇଟେରିଆ ଚେଞ୍ଜରେ ପ୍ରୋସେସିଂ ଜଲ୍ଦି ଷ୍ଟାର୍ଟ ହଉ, ଏଇଟା ହିଁ ଆମର ମୋଟୋ।
କେବଳ ସେତିକି ନୁହେଁ, ଏ ସମସ୍ତ ଆନ୍ଦୋଳନରେ ପୂର୍ବ ସରକାରଙ୍କ ଅପାରଗତା ମଧ୍ୟ ସାମ୍ନାକୁ ଆସୁଛି। ହେଲେ ଉଭୟ ସରକାରଙ୍କୁ ତୁଳନା କରି ନବୀନଙ୍କ ବ୍ୟବସ୍ଥାକୁ ଭଲ ବୋଲି କହୁଛନ୍ତି ଛାତ୍ରଛାତ୍ରୀ। ଏ ସରକାର ଆସିବା ପରେ କୌଣସି ନୂତନ ନିଯୁକ୍ତି ସୃଷ୍ଟି ନ କରି କେବଳ ପୂର୍ବ ସରକାରଙ୍କ ନିଯୁକ୍ତିରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଚେଷ୍ଟା କରୁଛନ୍ତି କହି ଦୃଢ଼ ସମାଲୋଚନା କରୁଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ ପରୀକ୍ଷାର ସମୟସୀମା ଦିନ ପରେ ଦିନ ଘୁଞ୍ଚି ଘୁଞ୍ଚି ଯାଉଛି। ନିଯୁକ୍ତି ଦେବାରେ ମଧ୍ୟ ବିଳମ୍ବ କରୁଛନ୍ତି ସରକାର। ତେବେ ଏସବୁ ନେଇ ଏବେ ଉତ୍ତେଜିତ ହେଲେଣି ମେଧାବୀ ଛାତ୍ରଛାତ୍ରୀ। ଆଗକୁ ଏସବୁ ସମସ୍ୟାର ସ୍ଥାୟୀ ସମାଧାନ ନ କଲେ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ବାହାରିଥିଲା ଇଏ ମାନେ ଆଜି ବାହାରିନି କି 8 ମାସ ତଳେ, ଇଏ ଇଲେକ୍ସନ୍ ପୂର୍ବରୁ ବାହାରିଥିଲା। ତ ଇଲେକ୍ସନ୍ ପୂର୍ବରୁ ଯେଉଁ ବାହାରିଲା, ଇଲେକ୍ସନ୍ ପୂର୍ବରୁ ଦୁଇଟା ପର୍ଯ୍ୟାୟରେ ବାହାରିଲା। ଗୋଟେ ପର୍ଯ୍ୟାୟର ମାନେ ପିଲାଙ୍କୁ ପୋଷ୍ଟିଂ ଦେଇଦେଲା, ସେଇ ପର୍ଯ୍ୟାୟ ସହିତ କେସ୍ ଲାଗିଥିଲା। ଏ ପର୍ଯ୍ୟନ୍ତ କେସ୍ଟା ପୂର୍ବରୁ ଲାଗିଥିଲା। ସରକାର ସେ କେସ୍ କଥା ଶୁଣିଲାନି, ଅଧା ପିଲାଙ୍କୁ ପୋଷ୍ଟିଂ ଦେଇଦେଲା, ପୁଣି ଏଟାକୁ ଚାଲିଲା, କେସ୍ କଣ୍ଟିନ୍ୟୁ କଣ୍ଟିନ୍ୟୁ ଚାଲିଲା। ତ ଏଇ ଯେଉଁ ପିଲାମାନେ ସମସ୍ତେ, ଇଏ ତ କୌଣସି କମ୍ପିଟେଟିଭ୍ ପିଲା ଏକ୍ଜାମ୍ ଛାଡ଼ିକି ଆଉ ଗୋଟେ ଏକ୍ଜାମ୍ ଦେଇଦେବେ। ଏ ଦେଶର ଭବିଷ୍ୟତ ହେଲା ଆମେମାନେ। PhD କରିଛୁ, MA କରିଛୁ, ଆଗାମୀ ଦିନରେ ଅଧ୍ୟାପକ, ଏଇ ପିଲାଙ୍କୁ ପାଠ ପଢ଼ଉଛୁ। ନୂଆ ସୋର୍ସ କିଏ ଦେବ? କାହାକୁ ନେଇ ଦେଶକୁ ମାନେ ଆଗକୁ ବଢ଼ିବ? କେଉଁ ଏଜୁକେସନ୍ ବ୍ୟବସ୍ଥା? ଆମେମାନେ ହିଁ ଏଜୁକେସନ୍ ମାନେ ଦେବୁ ସେ ବ୍ୟବସ୍ଥା। ସରକାର ଘୋଷଣା କରୁଛି ଏତେ ପୋଷ୍ଟ ଦେବ, ଆଗାମୀ ଦିନରେ 65,000 ପୋଷ୍ଟ ଦେବ ପିଲାଙ୍କୁ। କିନ୍ତୁ ଏଠି ଯେ MA କରିକି ବା PhD କରିକି ପିଲାମାନେ ଏଠି 8 ମାସ 9 ମାସ ଧରିକି ଏଠି ମାନେ କହିଲେ ନ ସରେ, 9 ମାସ ଧରିକି ନ ଖାଇକି ଭାତ ଡାଲମା କରିକି ଦିନ ରାତି 12 ଘଣ୍ଟା, 24 ଘଣ୍ଟା, 14 ଘଣ୍ଟା ପାଠ ପଢ଼ୁଛନ୍ତି। କିନ୍ତୁ ପାଠ ପଢ଼ିଲା ପରେ ନାଇଁ, ମୂଲ୍ୟ ରହିଲାନି ତ ଯାହା ମୂଲ୍ୟ ପାଠ ପଢ଼ା କେଉଁଠି କ୍ଷତି ଯାଏନି, କିନ୍ତୁ ଏ ବ୍ୟବସ୍ଥା ଗୋଟେ ପରିଶ୍ରମ, ତାପରେ କାହା ସହିତ ଖେଳାଯାଉଛି, ମାନେ କାହା ସହିତ? ଗୋଟେ MA କରୁଥିବା ପିଲା, ମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ କିମ୍ବା ଓଡ଼ିଶାରେ MA କରିକି, PhD କରି, ଗବେଷଣା କରିକି ଅଧ୍ୟାପକ କରୁଛନ୍ତି, ତାଙ୍କ ସହିତ ଖେଳିବ? ଦେଶକୁ କେଉଁମାନେ ରକ୍ଷା କରିବେ ଏଜୁକେସନରେ? ହଁ, ସରକାର ଖେଳୁଛି ଏଜୁକେସନ୍, ବିଶେଷ କରି ସରକାର। ଆଗରୁ ଯେଉଁ ପ୍ରୋସେସ୍ରେ ବାହାର କରାଗଲା, ସେ ପ୍ରୋସେସ୍ରେ ବାହାର କରିବା ଦିନ ପୁଣି ଯେଉଁ ପ୍ରୋସେସ୍ରେ ରଖାଗଲା, କୌଣସି ଏକ୍ଜାମ୍ ନିୟମ ନାହିଁ ଯେ ମାନେ 8 ମାସ କାଳ କଣ୍ଟିନ୍ୟୁ ଗଡ଼େଇ ଚାଲିବ। କାରଣ ଯେଉଁ ପର୍ଯ୍ୟାୟରେ ଏକ୍ଜାମ୍ କରିକି ପିଲାଙ୍କୁ କଣ୍ଡକ୍ଟ କରିକି ଦେଇଦେଲା, ଗୋଟେ ଗୋଟେ ଫିଜିକ୍ସ ପିଲାଙ୍କୁ ରଖିଦେଲା।
ଗୋଟେ ଫିଜିକ୍ସ ପିଲାଙ୍କୁ ରଖିଦେଲା, ବାକି ଆମକୁ ପୁଣି ଗଡ଼େଇଲା ଗଡ଼େଇଲା ଗଡ଼େଇଲା। ସେମିତି ନାହିଁ, ଆମକୁ ଏକ୍ଜାମ୍ କରିଦେବା କଥା। ସରକାର ଚାହିଁଥିଲେ, ସରକାର ଚାହୁଁଛି ନା 65,000, ସରକାର ଏବେ ମୋହନ ମାଝୀ ଘୋଷଣା କରିଥିଲେ ଯେ 65,000 ଛାତ୍ରଙ୍କୁ ସେ 65,000 ସେମାନେ ନିଯୁକ୍ତି ପ୍ରକ୍ରିୟା ଦେବ। କାହିଁ କ'ଣ 2 ବର୍ଷ ପରେ ଦେବ, 5 ବର୍ଷ ପରେ ପୁଣି 29 ଚାଲିଲା ଦେବ? ପିଲାମାନେ ଏଠି କ'ଣ MA କରିକି ପିଲାମାନେ 5 ବର୍ଷ କାଳ ପଢ଼ିବେ, ତାଙ୍କର ଗବେଷଣା କରିବେନି କି ଅଧ୍ୟାପନା କରିବେନି, କିଛି କରିବେନି କି? ପ୍ରୋସେସ୍ ଏଇଟା ପ୍ରୋସେସ୍ ଗୋଟେ ଥାଏ କହିବା ଆଉ ମାନେ ଏଜୁକେସନ୍ ପିଲାଙ୍କ ତ ନ ଖେଳିବା ଭଲ। ମାନେ ଖାଲି ଯେ ବିଜେପି ଗଭର୍ଣ୍ଣମେଣ୍ଟ କି ବିଜେଡ଼ି, ସମସ୍ତଙ୍କର ପ୍ରୋସେସ୍ ଭୁଲ। ଏଇଟାକୁ ବିଶେଷ କରି ଅଧିକା ମାନେ ପ୍ରାୟୋରିଟି ଦେବା ଦରକାର ଏଜୁକେସନ୍ ପିଲାଙ୍କ ଉପରେ। ଏକ୍ଜାମ୍ କର କିମ୍ବା ନ କର, କ୍ୟାନସଲ୍ କରିଦେବ, ଘୋଷଣା କରିଦେବ, କିନ୍ତୁ 8 ମାସ କାଳ ପକେଇ ରଖିବେ, ପିଲାମାନେ ପାଠ ପଢ଼ିବେ, କିନ୍ତୁ କ୍ୟାନସଲ୍ କେଉଁ ପ୍ରୋସେସ୍ରେ କରିବା ତାର ଗୋଟେ ନିୟମ ଥାଏ। ପୁଣି ସବୁ ନିୟମ ମାନେ କୌଣସି ନାହିଁ ଗୋଟେ ଏଜୁକେସନ୍ ହାୟର ଏଜୁକେସନ୍ ପାଖକୁ ଆସିଲେ କି ହେବ। ସରକାର ଦାୟୀ, ଗଭର୍ଣ୍ଣମେଣ୍ଟର ଦାୟୀ, ସମସ୍ତଙ୍କର ଦାୟୀ ଏଥିରେ। ପୂର୍ବ ସରକାର ତ ଫୁଲ୍ ଦାୟୀ ବି, କାରଣ ପୂର୍ବ ସରକାର ଯେଉଁ ପ୍ରୋସେସ୍ରେ ବାହାର କଲା, ଆପଣ ଶୁଣନ୍ତୁ, ଏମିତି ବାହାର କରିବା ଦିନ ଗୋଟେ ଫେଜ୍ ବାହାର କଲା, ସରୁ ସରୁ ଆଉ ଗୋଟେ ଫେଜ୍, ଦୁଇଟା ଫେଜ୍, ମନେକର ଇଲେକ୍ସନ୍ ପୂର୍ବରୁ ଦୁଇଟା ଫେଜ୍ ବାହାର କରିଦେଲା, ତାପରେ ଯେଉଁ ପିଲା ପାସ୍ ଆଉଟ୍ ହେବେ ସେ ପିଲା କ'ଣ କରିବେ? ତିନିଟା ଫେଜ୍ ପିଲା ପାସ୍ ଆଉଟ୍ କରି ବୁଲିବେ କି MA କରିକି 4 ବର୍ଷ 5 ବର୍ଷ ବୁଲିବେ? ସେମିତି ନୁହଁ। ପ୍ରତିବର୍ଷ ଗୋଟେ ସିଷ୍ଟମ୍ ବାହାର କରିବା କଥା କି 2 ବର୍ଷ ଥରେ ବାହାର କରିବା କଥା। ଏମିତି ଇଲେକ୍ସନ୍ ହେଲା, ଦୁଇଟା ଫେଜ୍ ବାହାର କରିଦେଲା, ଇଲେକ୍ସନ୍ ସରିଗଲା, ପୁଣି ଯେଉଁମାନେ ପ୍ରିପେୟାର ହେଉଥିଲେ, 8 ମାସ ହେଲା ପ୍ରିପେୟାର ହେଲାଣି, ସେମାନେ ବନ୍ଦ କରିଦେଲା ଏକ୍ଜାମ୍। କେବଳ ଇଲେକ୍ସନ୍ ଆପଣ ଭାବନ୍ତୁ, ନହେଲେ ଦୁଇଟା ପର୍ଯ୍ୟାୟରେ କାହିଁକି ବାହାରିବ SSB? SSB ଆଗରୁ ବାହାରୁନି କଣ୍ଟିନ୍ୟୁ, ତାପରେ ଇଲେକ୍ସନ୍ ହେଲା ବୋଲି ଦୁଇଟା ପର୍ଯ୍ୟାୟ, ଗୋଟେ ପେଜ 800 ଗୋଟେ ପର୍ଯ୍ୟାୟରେ ଦେଲା, 1000 କେତେ ଦେଲା, ପୁଣି 700, ପୁଣି ଏଇନେ ନାହିଁ, 5 ବର୍ଷ ପର୍ଯ୍ୟନ୍ତ ବନ୍ଦ। ଏମିତି କ'ଣ କୌଣସି ନିୟମ ଥାଏ କି? ଆପଣ କାହା ସହିତ ଖେଳିବେ? ଦେଶର ଭବିଷ୍ୟତ, ଦେଶ କାହାକୁ ନେଇ ଚାଲିବ? ରାଜନେତାମାନଙ୍କୁ ନେଇ ଚାଲିବ, ହଁ ନା ଏଜୁକେସନ୍ ପିଲାଙ୍କୁ ନେଇ ଚାଲିବ? ସେଇ ଆସିଥିଲୁ ଆମେ SSB, ଯେହେତୁ ଗଭର୍ଣ୍ଣମେଣ୍ଟ ଏଇଟା ରିକ୍ରୁଟମେଣ୍ଟ କରୁଛି SSB office, ତ ଅଫିସିଆଲ ନୋଟିସ୍ ବାହାର କରିଥିଲା। କୌଣସି ଗୋଟେ ନିୟମ ଥାଏ ଯେ ନୋଟିଫିକେସନ୍ କଲା, ତାପରେ ଏକ୍ଜାମ୍ କେବେ କରିବ, ତ ଗୋଟେ ପ୍ରୋସେସ୍ ଥାଏ ନା। ଆଉ ପିଲାମାନେ ନୋଟିଫିକେସନ୍ ପକାଇ ଦେଇକି ପିଲାମାନେ ପଢ଼ୁଥିବେ, ତାପରେ 8 ମାସ ପରେ ଶୁଣିଲା ଆସୁ ଏକ୍ଜାମ୍ କ୍ୟାନସଲ୍। କାରଣ ମନେକର ଶୁଣନ୍ତୁ, ଏଠି ହଜାର ହଜାର ପିଲାମାନେ ଆସୁଛନ୍ତି, କିଏ ଏକ୍ଜାମ୍ ମାନେ ପାଇଁ ପଢ଼ୁଛନ୍ତି, ନହେଲେ କିଏ ଗେଷ୍ଟ ଫାକଲ୍ଟି ବି ହେଉ, କିଏ ମାନେ PhD ହେଉ, କିଏ କରିବା କଥା, କିଏ ଅନ୍ୟ କୌଣସି ଇଏରେ ଜବ୍ କରିଦେବା କଥା, ପାର୍ଟ ଟାଇମ୍ ବି ହେଉ, କେହି କିଛି କରୁନାହାନ୍ତି। କାରଣ ଇଏ ଏମିତି ଗୋଟେ ପାଠପଢ଼ା ପଦ୍ଧତି ଯେ 4-5 ମାସ ନିଶା ଧରିକି କଣ୍ଟିନ୍ୟୁ ପାଠ ପଢ଼ିବ, ଚାକିରି ପାଇଁ ପଳେଇବ। ଆଉ ଆପଣ ଯେଉଁ ଜାଣୁଥିବେ, ଯେଉଁ ଅଧିକ ବୟସ ହେଇଗଲାଣି ପିଲା ଚାକିରି ପାଉନାହାନ୍ତି କ'ଣ ପାଇଁ? ନୂଆ ପିଲା ବାହାରିଗଲେ ପିଲା ପୁରୁଣା ପିଲା ପାଇବାର ଏଇ ତାଙ୍କର ସେ କୌଣସି ସେଟଲ୍ ହେଇଯାଆନ୍ତି ଗୋଟେ ଆଉ ପାଠପଢ଼ାଠୁ ଟିକେ ଟଚ୍ ଛାଡ଼ିଯାଏ।
ତେବେ ସବୁର ସମାଧାନ କେବେ ହେବ ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।